ଦ୍ୱିତୀୟ ରସାନନ୍ଦ ପ୍ରତାପ ସ୍ମାରକୀ ଭଲିବଲ ପ୍ରତିଯୋଗିତାର ଆଜି ଉଦଯାପନୀ ହୋଇଯାଇଛି। ମିନି ଷ୍ଟାଡିୟମ ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତା 2 ଦିନ ଧରି ହରିଅନ୍ତା ପଞ୍ଚାୟତ ଅନ୍ତର୍ଗତ ସରଦଳା ମିନି ଷ୍ଟାଡିୟମରେ ଚାଲିଥିବା ଏହି ପ୍ରତିଯୋଗିତାର ଆଜି ପରିସମାପ୍ତି ଘଟିଛି। କଟକ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ଆଠ ଗୋଟି ଦଳକୁ ନେଇ ଏହି ଖେଳ ଅନୁଷ୍ଠିତ ହୋଇଥିଲା। ଆଜି ଫାଇନାଲ ମ୍ୟାଚ୍ ଉଚ୍ଚପଦା ସହିତ ଜୟପୁର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ଟି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହୋଇଥିବା ବେଳେ ଜୟପୁର ଦଳକୁ ହରାଇ ଉଚ୍ଚପଦା ଚାମ୍ପିୟନ ହୋଇଛି। ଅତିଥିମାନଙ୍କ ଦ୍ୱାରା ବିଜେତା ଦଳକୁ ଚାମ୍ପିୟନ ଟ୍ରଫି ଓ ପୁରସ୍କାର ରାଶି ଓ ରନର୍ସ ଅପ୍ ଦଳକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଖେଳକୁ ସଭାପତି କରୁଥିଲେ କର୍ମକର୍ତ୍ତାମାନେ। ସେମାନେ ହେଲେ ଗୋଲକଚନ୍ଦ୍ର ମହାନ୍ତି, ଶରତଚନ୍ଦ୍ର ନାୟକ, ମନୋଜ ପ୍ରତାପ, ଗିରିଜାଶଙ୍କର ପ୍ରତାପ, ଶରତ ଦାସ, ଅଭିଳାଷ ସାହୁ, ଭୀମସେନ ମହାନ୍ତି, ଅନିଲ ମହାନ୍ତି ଏବଂ ଖେଳର ମଜା ନେଇଥିଲେ ଦର୍ଶକ।
ପରିଚୟ?
ମୁଁ କଟକ ଜିଲ୍ଲା 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ଜୟଶ୍ରୀ ପ୍ରଧାନ।
କ'ଣ କହିବେ, ଆଜି ଭଲିବଲ ମ୍ୟାଚ୍ ଚାଲିଛି ଆପଣଙ୍କ ଅଞ୍ଚଳରେ, କେତେ ଖୁସି ଅଛନ୍ତି, କ'ଣ କେମିତି ଆରେଞ୍ଜମେଣ୍ଟ କରାଯାଇଛି?
ଆଜି ହରିୟନ୍ତା ପଞ୍ଚାୟତରେ ବ୍ଲକ ସ୍ତରୀୟ ଯେଉଁ ମିନି ଷ୍ଟାଡ଼ିୟମ୍ ରହିଛି, ସେଠି ରସାନନ୍ଦ ପ୍ରତାପ ଭଲିବଲ ପ୍ରତିଯୋଗିତା ଚାଲିଛି। ଯାହାଙ୍କ ନାଁରେ ଆଜି ଏ ଖେଳ, ସେ ହେଉଛନ୍ତି ଆମ ଅଞ୍ଚଳର ଜଣେ ପ୍ରବାଦ ପୁରୁଷ। ତେଣୁ ତାଙ୍କ ନାଁରେ ଆଜି ଯେଉଁ ଖେଳ ଚାଲିଛି, ଇଏ ଗତ ବର୍ଷ ପ୍ରଥମ ମ୍ୟାଚ୍ ବି ଚାଲିଥିଲା। ବର୍ତ୍ତମାନ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଆଜି ଏ ଖେଳର ପ୍ରୋଗ୍ରାମ ଆୟୋଜନ କରାହେଇଛି।
ତେବେ ଆଉ କୌଣସି ଖେଳ ଆଗକୁ ସ୍ମୃତିଚାରଣ ପାଇଁ ସେମିତି କିଛି ଅଲଗା ଅଲଗା ଖେଳର ଯୋଜନା ଅଛି କି?
ନେ, ମିନି ଷ୍ଟାଡ଼ିୟମର କର୍ମକର୍ତ୍ତାମାନେ ସଦାସର୍ବଦା ଚେଷ୍ଟିତ ଅଛନ୍ତି ଯେ ଏ ମିନି ଷ୍ଟାଡ଼ିୟମକୁ କିଭଳି କଟକ ଜିଲ୍ଲାରେ ଏକ ନମ୍ବର କରିବେ। ସେଥିପାଇଁ ସ୍ୱର୍ଗତ ବୟସ୍କ ଲୋକମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ପ୍ରତିଯୋଗିତା କାର୍ଯ୍ୟକ୍ରମ ଏ ଷ୍ଟାଡ଼ିୟମରେ ଆୟୋଜନ କରୁଛନ୍ତି।
ତେବେ ଖେଳ ପାଇଁ ଏଇ ଯେଉଁ ଚାଲିଛି ସ୍ପୋର୍ଟସ ପାଇଁ ବୟସ ଆଗକୁ କେମିତି ମହିଳାମାନେ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପ୍ରାଧିକାର ଅଧିକାର ଦେଉଥିବା ବେଳେ ଏଠି ସେମାନଙ୍କ ପାଇଁ ଖେଳ ପାଇଁ କ'ଣ ବ୍ୟବସ୍ଥା କରାଯିବ ଆଗକୁ?
ବର୍ତ୍ତମାନ ଯେତେବେଳେ ଷ୍ଟାଡ଼ିୟମ ଆଗକୁ ଚାଲୁଛି, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ମହିଳାମାନଙ୍କ ପାଇଁ କରାଯିବ। ଏଥିରେ କିଛି ଭାବିବାର ନାହିଁ।
ଧନ୍ୟବାଦ।
ଗୋଲକ ବିହାରୀ ମହାନ୍ତି, ମିନି ଷ୍ଟାଡ଼ିୟମ ଉନ୍ନୟନ ପରିଷଦର ସଭାପତି। ଆଜି ଏଠି ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି ରସାନନ୍ଦ ପ୍ରତାପ ସ୍ମାରକୀ ବିଷୟରେ, ଏ ମିନି ଷ୍ଟାଡ଼ିୟମର ଆକ୍ଚୁଆଲି ଯଦି ଏଠି ମିନି ଷ୍ଟାଡ଼ିୟମ ହେଇଥାଏ, ସେଇଟା ରସାନନ୍ଦ ପ୍ରତାପଙ୍କ ଯୋଗୁଁ ହେଇଛି। ତାଙ୍କର ଏଠି ମିନି ଷ୍ଟାଡ଼ିୟମ ହେଇ ଯେତେବେଳେ ଖେଳ ଉପଯୋଗୀ ହେଇନଥିଲା, ପ୍ରଥମେ ଆମେ ଖେଳ ଉପଯୋଗ କରି ତାଙ୍କରି ସ୍ମାରକୀରେ 2023 ଏପ୍ରିଲରେ ଏଇ ଭଲିବଲ ଟୁର୍ଣ୍ଣାମେଣ୍ଟଟି ପ୍ରଥମେ ଆରମ୍ଭ କରିଥିଲୁ। ଆଜି ଯେହେତୁ ତାଙ୍କର ଶ୍ରାଦ୍ଧ ଦିବସ, ସେଇ ଦିବସରେ ଆମେ ଆଜି ଭଲିବଲ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଅଛୁ। ରସାନନ୍ଦ ପ୍ରତାପ ହେଉଛନ୍ତି ଏ ଅଞ୍ଚଳର ପିତାମହ ଭୀଷ୍ମ, ହରିଅନ୍ତା ଗ୍ରାମ ପଞ୍ଚାୟତର ପିତାମହ ଭୀଷ୍ମ। ଟାଙ୍ଗିଚୌଦ୍ୱାର ବ୍ଲକରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କରି ଉଦ୍ୟମରେ ଏଠି ମିନି ଷ୍ଟାଡ଼ିୟମଟି ଗଢ଼ି ଉଠିଛି। ସେଇ ମିନି ଷ୍ଟାଡ଼ିୟମର ଉନ୍ନତି ପାଇଁ ଆମେ ବିଭିନ୍ନ ପ୍ରକାର କ୍ରୀଡ଼ା ଏଠି ଆୟୋଜନ କରୁଅଛୁ। କ୍ରୀଡ଼ାର ପ୍ରସାର ଆଉ ପ୍ରଚାର ପାଇଁ ଆମେ ଖେଳର ଆୟୋଜନ କରୁଛୁ। ଭବିଷ୍ୟତରେ କେମିତି ମିନି ଷ୍ଟାଡ଼ିୟମ ଏକଦମ ଖେଳ ଉପଯୋଗୀ ହେଇପାରିବ, ସେଥିପାଇଁ ଆମେ ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ଭିକ୍ଷା କରୁଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଟାଙ୍ଗି ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।